କୋରାପୁଟ ଜିଲ୍ଲାରେ ରବି ଧାନ ସଂଗ୍ରହ ପାଇଁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ଜୁନ୍ ୧ ତାରିଖରୁ ଜୁନ୍ ୩୦ ପର୍ଯ୍ୟନ୍ତ ଜିଲ୍ଲାରେ ୬୯ଟି ମଣ୍ଡି ଜରିଆରେ ଧାନ କିଣାଯିବ। କୋରାପୁଟ ସଦଭାବନା ଗୃହରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବୈଠକରେ ଚାଷୀ ପଞ୍ଜୀକରଣ ଏବଂ ମିଲନଙ୍କର ମନମାନିକୁ ନେଇ ନେତା ଓ ଅଧିକାରୀଙ୍କ ଭିତରେ ଦେଖିବାକୁ ମିଳିଥିଲା ତୀବ୍ର ଯୁକ୍ତିତର୍କ। ଜୟପୁର ବିଧାୟକ ଅଧିକାରୀଙ୍କର ଖାମଖିଆଲି ମନୋଭାବକୁ ନେଇ ତାଗିଦ କରି କହିଛନ୍ତି, କାମ କରିବାର ଅଛି ତ ରୁହ, ନଚେତ ଜିଲ୍ଲା ଛାଡ଼। ଅନ୍ୟପଟେ ପୂର୍ବପରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରିବା ପାଇଁ ଚାଷୀ ସଂଗଠନଗୁଡ଼ିକ ଗୁହାରି କରିଛନ୍ତି। ଯଦି ନିର୍ଦ୍ଧାରିତ ସମୟରେ ଧାନ ବିକ୍ରି ଶେଷ ନ ହୁଏ, ତେବେ ଜିଲ୍ଲାପାଳଙ୍କ ପାଖରେ ଅଧିକ ୭ ଦିନ ସମୟ ବଢ଼ାଇବାର କ୍ଷମତା ରହୁଛି। ପଞ୍ଜୀକରଣରୁ ବଞ୍ଚିତ ଚାଷୀଙ୍କର ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କୁ ପଠାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
୨୦୨୨ ଚାଷୀଙ୍କ ନାଁ ରେଜିଷ୍ଟ୍ରି ହେଇପାରିଲାନି, ପୁଞ୍ଜୀକରଣରୁ ବଞ୍ଚିତ ହେଲେ। ଯେଉଁ SHG group ମାନେ ରେଜିଷ୍ଟ୍ରେସନ୍ କରୁଥିଲେ, ଲୋକଙ୍କୁ ମୋଟିଭେଟେଡ଼ କରିକି ଆଣୁଥିଲେ, ଯେହେତୁ ଲ୍ୟାମ୍ପରେ ହେଲା ଲୋକଙ୍କୁ ଆଉ ମୋଟିଭେଟେଡ଼ ହେଇପାରିଲେନି, ଲୋକ ଜାଣିପାରିଲେନି, ଯାହାଦ୍ୱାରା କି ଚାଷୀ ରେଜିଷ୍ଟ୍ରେସନ୍ କରିପାରିଲେନି। ସରକାର କହିଲେ କଟନୀ ଛଟନୀ ନାଇଁ ହେବନି, କଟନୀ ଛଟନୀ ନହେଲେ ଧାନ ଉଠୁନି।
ବର୍ତ୍ତମାନ ବି ରବି ଋତୁରେ ପ୍ରାୟ ୫୦୦୦ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍ତି। କାହିଁକି ନା SHG ମାନେ ସକାଳ ୭ରୁ ଏବଂ ପ୍ରଚାର ପ୍ରସାର ପ୍ରପଗଣ୍ଡା କରି ଚାଷୀମାନଙ୍କୁ ଡାକି ପଞ୍ଜୀକରଣ କରିଦେଉଥିଲେ, ତାହା ଲ୍ୟାମ୍ପରେ ସମ୍ଭବ ହୋଇପାରିଲା ନାହିଁ। ତେଣୁ ମୁଁ ଆଜି ମାନ୍ୟବର MLA, ମାନ୍ୟବର MP ଏବଂ ଜିଲ୍ଲାପାଳଙ୍କୁ DLPC ମିଟିଂରେ ହାତ ଯୋଡ଼ି ସେମାନଙ୍କର ପାଦ ତଳେ ପଡ଼ି ନେହୁରା କଲି, ବିଶେଷ କରି ଚାଷୀମାନଙ୍କ ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଚାଷୀମାନେ ଠିକ୍ ଭାବରେ ପଞ୍ଜୀକରଣ ଏବଂ ଠିକ୍ ଭାବରେ ତାଙ୍କର ଧାନ ବିକ୍ରୟ କରିବା ପାଇଁ SHG ମାନଙ୍କୁ ପୁଣି ଥରେ ଏଙ୍ଗେଜମେଣ୍ଟ କରନ୍ତୁ ଏବଂ ସମସ୍ତ ଗାଇଡ଼ଲାଇନ୍ ଫଲୋଅପ୍ କରୁନାହାନ୍ତି ଯେହେତୁ ଲ୍ୟାମ୍ପ, ତେଣୁ ସେମାନଙ୍କୁ ବାଦ ଦିଅନ୍ତୁ ବୋଲି କହିଲି ସାର୍।
୧ ଜୁନ୍ ଠାରୁ ଆମର ମଣ୍ଡି ଆରମ୍ଭ ହେବ ଏମିତି ନିଷ୍ପତ୍ତି ନିଆଯାଉଛି। और ସେ ମଣ୍ଡି ଆମର ୧ ଜୁନ୍ ଠାରୁ ଟୋକନ୍ ଇସ୍ୟୁ ହେଲା ତ ୩୦ ଦିନ ରହୁଛି। ଆଉ ତାପରେ ବି କାହାର ଇମର୍ଜେନ୍ସି କେସ୍ ପାଇଁ ରହିଯାଇଛି, କାହାର କିଛି ମେଡ଼ିକାଲ କେସ୍, କିଛି ଅନ୍ୟ କେସ୍ ହେଲା ତ ତାଙ୍କ ୭ ଦିନର ଏକ୍ସଟେନସନ୍ ଦେବାରେ କଲେକ୍ଟର ପାଖରେ ସେଇଟା ମାନେ ଅଧିକାର ଦେଇଛନ୍ତି, ତ ସେଇ ହିସାବରେ ଆମେ ଦେଖିକି ଦେଇପାରିବା। ଦ୍ୱିତୀୟ କଥା ଥିଲା କି ମଣ୍ଡିରେ କାଳବୈଶାଖୀ ବି ହେଇପାରିବ ଆମର, ଏହା ଖରା ବି ବେଶୀ ହେଇପାରିବ। ଏ ଦୁଇଟା ମନେ ରଖିକି ସବୁ ମଣ୍ଡିରେ ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି କି ଯେମିତି ଧାନ କାହାର ଖରାପ ହେବନି।